ଟିମ୍ ବାଲେଶ୍ୱର ଇଶାଣୀ ଗାଁରେ ଏନ୍ଆଇଏ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି, ଯେଉଁଥିରେ ମୃତ ପର୍ଯ୍ୟଟକ ପ୍ରଶାନ୍ତ ଶତପଥୀଙ୍କ ଘରେ ବର୍ତ୍ତମାନ ଟିମ୍ ପହଞ୍ଚିଛନ୍ତି। ପ୍ରଶାନ୍ତଙ୍କ ପତ୍ନୀ ଓ ପୁଅଙ୍କୁ ପଚରାଉଚରା କରାଯାଉଛି ଏନ୍ଆଇଏ ଟିମ୍ ତରଫରୁ, କାରଣ ପହଲଗାମରେ ଯେଉଁ ଆତଙ୍କୀ ହମଲା ହେଲା, ସେଠି କ'ଣ କ'ଣ ସବୁ ଘଟିଥିଲା, ସେ ସବୁ ଜାଣିବା ପାଇଁ ଏନ୍ଆଇଏ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ବାଲେଶ୍ୱର ଇଶାଣୀ ଗାଁରେ, ଯେଉଁଠି ମୃତ ପର୍ଯ୍ୟଟକ ଯିଏକି ପ୍ରଶାନ୍ତ ଶତପଥୀ ଯାଇଥିଲେ ବୁଲିବା ପାଇଁ ଜାମ୍ମୁ କାଶ୍ମୀର ଏବଂ ତାଙ୍କ ପରିବାରଙ୍କ ସହିତ, ଯେଉଁଠି ତାଙ୍କୁ ଆତଙ୍କବାଦୀ ହମଲାରେ ତାଙ୍କର ଜୀବନ ଚାଲିଗଲା ଏବଂ ଯେଉଁ ସବୁ ବିଷୟକୁ ନେଇ ତଦନ୍ତ କରିବା ପାଇଁ ବା ପଚରାଉଚରା କରିବା ପାଇଁ ଏନ୍ଆଇଏ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ପ୍ରଶାନ୍ତ ଶତପଥୀଙ୍କ ଘରେ। ପ୍ରଶାନ୍ତ ଶତପଥୀ ଯିଏକି ଓଡ଼ିଶାର ଯେଉଁ ବାଲେଶ୍ୱରରୁ ଇଶାଣୀ ଗାଁରୁ ଯାଇଥିଲେ ଜାମ୍ମୁ କାଶ୍ମୀର ବୁଲିବା ପାଇଁ, ନୂଆ ଅନୁଭୂତି ଆଣିବା ପାଇଁ, ଭାରତର ଭୂସ୍ୱର୍ଗ କୁହାଯାଉଥିବା ଜାମ୍ମୁ କାଶ୍ମୀରରେ ଛୁଟି ମନେଇବା ପାଇଁ, କିନ୍ତୁ ସେଇଠୁ ତାଙ୍କର ମୃତ ଶରୀର ଆସିଲା, କାରଣ ପହଲଗାମରେ ଆତଙ୍କବାଦୀଙ୍କର ହମଲା, ଯେଉଁଥିରେ 26 ଜଣଙ୍କର ଜୀବନ ଗଲା, ଯେଉଁଥିରେ ଓଡ଼ିଶାର ବାଲେଶ୍ୱର ଇଶାଣୀ ଗ୍ରାମର ପ୍ରଶାନ୍ତ ଶତପଥୀ ରହିଛନ୍ତି। ତାଙ୍କ ପତ୍ନୀ ପରିବାର ସହିତ ଫେରି ଆସିଛନ୍ତି, କିନ୍ତୁ ପ୍ରଶାନ୍ତ ଶତପଥୀ ଆତଙ୍କବାଦୀ ହମଲାରେ ଯେଉଁଭଳି ଭାବରେ ପ୍ରାଣ ହରାଇଲେ, ସେ ସବୁ ଘଟଣାର ତଦନ୍ତ କରିବା ପାଇଁ ବା ଛାନଭିନ କରିବା ପାଇଁ ବା ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ, ତାଙ୍କ ପୁଅକୁ ପଚରାଉଚରା କରୁଛନ୍ତି ଏନ୍ଆଇଏ ଟିମ୍ ଯେ କିଭଳି ସେ ଘଟଣା ଥିଲା ବା କିଭଳି ଭାବରେ ଆକ୍ରମଣ ହୋଇଥିଲା, ଆତଙ୍କବାଦୀଙ୍କର ହମଲା ହୋଇଥିଲା, ଏସବୁ ତଦନ୍ତ କରିବା ପାଇଁ ଏନ୍ଆଇଏ ଟିମ୍ ପହଞ୍ଚିଛନ୍ତି ବାଲେଶ୍ୱର ଇଶାଣୀ ଗାଁରେ। ଏନ୍ଆଇଏ ଟିମ୍ ବାଲେଶ୍ୱରରେ ପହଞ୍ଚିଛନ୍ତି ଇଶାଣୀ ଗାଁରେ ଏବଂ ମୃତ ପର୍ଯ୍ୟଟକ ପ୍ରଶାନ୍ତ ଶତପଥୀ, ଯିଏକି ପରିବାର ସହିତ ଯାଇଥିଲେ ଜାମ୍ମୁ କାଶ୍ମୀର ବୁଲିବା ପାଇଁ, କିନ୍ତୁ ତାହା ତାଙ୍କର ଶେଷ ଯାତ୍ରା ଥିଲା, ଏହା କେହି କେବେ ଜାଣି ବି ନଥିଲେ, ଯେଉଁଠି ପ୍ରଶାନ୍ତ ଶତପଥୀ ଆକ୍ରମଣରେ, ଆତଙ୍କବାଦୀଙ୍କର ହମଲାରେ ତାଙ୍କର ଜୀବନ ଚାଲିଗଲା ଏବଂ ଯାହାକୁ ନେଇ ପୁରା ଓଡ଼ିଶା ତ ସ୍ତବ୍ଧ, କିନ୍ତୁ ପୁରା ଭାରତ ବର୍ତ୍ତମାନ ସମୟରେ ମ୍ରିୟମାଣ, କାରଣ 26 ଜଣଙ୍କର ମୃତଦେହ ଆସିଲା ଜାମ୍ମୁ କାଶ୍ମୀରରୁ ଏବଂ ଯେଉଁଥିରେ ଓଡ଼ିଶାର ବାଲେଶ୍ୱର ଇଶାଣୀ ଗ୍ରାମର ପ୍ରଶାନ୍ତ ଶତପଥୀ ଥିଲେ। ତାଙ୍କ ପତ୍ନୀଙ୍କ ଆଖି ଆଗରେ ତାଙ୍କ ଜୀବନ ଯେତେବେଳେ ଚାଲିଗଲା, ଯାହାକୁ ସହଜରେ ସେମାନେ ଗ୍ରହଣ କରିପାରିଲେନି ଏହି ଶୋକ ସନ୍ତପ୍ତ ପରିବାର ବା ଆମେ କହିପାରିବା ପୁରା ଇଶାଣୀ ଗାଁ ବର୍ତ୍ତମାନ ସ୍ତବ୍ଧ ରହିଥିବା ବେଳେ ଏନ୍ଆଇଏ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ପ୍ରଶାନ୍ତ ଶତପଥୀଙ୍କ ଘରେ। ସେଠି କିଭଳି କ'ଣ ସେ ଘଟଣା ଘଟିଥିଲା ବା ସେ ଯେଉଁ ଆତଙ୍କବାଦୀ ହମଲା କିଭଳି ହୋଇଥିଲା, ସେଠାରେ ତାଙ୍କ ପତ୍ନୀ ଏବଂ ପୁଅ ମଧ୍ୟ ଥିଲେ, ଯେଉଁମାନେ କି ତାଙ୍କ ଆଖି ଆଗରେ ତାଙ୍କର ଜୀବନର ଯିଏ ମୁଖ୍ୟ ବ୍ୟକ୍ତି ଥିଲେ ତାଙ୍କ ଚାଲିଯିବାର ସେ ସ୍ଥିତି ଦେଖିଥିଲେ। ସେ ସବୁ ବିଷୟରେ ଜାଣିବା ପାଇଁ ଏନ୍ଆଇଏ ଟିମ୍ ବର୍ତ୍ତମାନ ଇଶାଣୀ ଗାଁରେ ପହଞ୍ଚିଛନ୍ତି। ପ୍ରସଞ୍ଜିତ ଦାସ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରସଞ୍ଜିତ, ପ୍ରଶାନ୍ତ ଶତପଥୀ ଯିଏକି ତାଙ୍କର ଆକ୍ରମଣରେ ଦେହାନ୍ତ ହୋଇଛି ବା ଆମେ କହିପାରିବା ଆତଙ୍କବାଦୀ ହମଲାରେ ତାଙ୍କ ଜୀବନ ଚାଲିଗଲା, ବର୍ତ୍ତମାନ ତାଙ୍କ ପରିବାର ଲୋକଙ୍କ ପାଖରେ ଏନ୍ଆଇଏ ଟିମ୍ ପହଞ୍ଚିଛନ୍ତି। ସମୟ ତ ବିଲକୁଲ ଉପଯୁକ୍ତ ନୁହେଁ, କିନ୍ତୁ ତା ସତ୍ତ୍ୱେ ବି ତଦନ୍ତ କରିବାକୁ ପଡ଼ିବ, ଯୋଉଥିପାଇଁ କି ଏନ୍ଆଇଏ ଟିମ୍ ପହଞ୍ଚି ଛାନଭିନ କରୁଛନ୍ତି ବା ପଚରାଉଚରା କରୁଛନ୍ତି। କ'ଣ ଅପଡେଟ୍?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ ଯେ ଯୋଉଭଳି ଭାବେ ବର୍ତ୍ତମାନ ସମୟରେ ଏନ୍ଆଇଏ ର 3 ଜଣିଆ ଟିମ୍ ଇଶାଣୀର ଯୋଉ ଗାଁ ରହିଛି, ପ୍ରଶାନ୍ତ ଶତପଥୀଙ୍କ ଯିଏ ମୃତାହତ ହୋଇଛନ୍ତି ତାଙ୍କ ଗାଁରେ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି 3 ଜଣିଆ ଟିମ୍। ଯାହା ଜଣାପଡୁଛି, ବର୍ତ୍ତମାନ ଘର ଭିତରେ ଅଛନ୍ତି 3 ଜଣିଆ ଟିମ୍। ଯୋଉଦିନ ଘଟଣା ହେଇଥିଲା, ଆତଙ୍କବାଦୀ ଯୋଉଭଳି ଭାବେ ଆକ୍ରମଣ କରିଥିଲେ ଏବଂ ଆତଙ୍କବାଦୀ ଆକ୍ରମଣର ଗୁଳିରେ ପ୍ରଶାନ୍ତଙ୍କ ଦେହାନ୍ତ ହୋଇଥିଲା, ସେ ଘଟଣାକୁ ନେଇକି ବର୍ତ୍ତମାନ ତାଙ୍କ ଗାଁ ଯୋଉ ବାସଭବନ ରହିଛି ଇଶାଣୀରେ 3 ଜଣିଆ ଟିମ୍ ପହଞ୍ଚିଛନ୍ତି ଏବଂ ତାଙ୍କ ବାସଭବନ ମଧ୍ୟରେ ହିଁ ତାଙ୍କର ଯୋଉ ସ୍ତ୍ରୀ ରହିଛନ୍ତି ଏବଂ ପୁଅ ରହିଛନ୍ତି, ତାଙ୍କୁ ଘଟଣା ଦିନ କୋଉଭଳି ପରିସ୍ଥିତିରେ ଆକ୍ରମଣ ହୋଇଥିଲା ଏବଂ କଣ ପରିସ୍ଥିତି ଥିଲା ସେ ବାବଦରେ ଅଧିକ ପଚରାଉଚରା କରିବା ପାଇଁ 3 ଜଣିଆ ଟିମ୍ ଏନ୍ଆଇର ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସମୟରେ ପଚରାଉଚରା ତାଙ୍କୁ କରୁଛନ୍ତି। ଯାହା ଜଣାପଡୁଛି ଯେ ଘଟଣାକୁ ନେଇକି ଯେହେତୁ ଇନଭେଷ୍ଟିଗେସନ ପ୍ରକ୍ରିୟା ସରକାରଙ୍କ ପକ୍ଷରୁ ଜାରି ରହିଛି, ତ ଘଟଣାକୁ ନେଇକି ବର୍ତ୍ତମାନ ଅଧିକ ତଥ୍ୟ ନେବା ପାଇଁ 3 ଜଣିଆ ଟିମ୍ ଏନ୍ଆଇଏରେ ପହଞ୍ଚିଛନ୍ତି। ତ କିଛି ସମୟ ପରେ ଯେତେବେଳେ ସେମାନେ ବାହାରିବେ, ତା ପରବର୍ତ୍ତୀ ସମୟରେ କଣ ପଚାରୁଥିଲେ ଘଟଣା ଦିନ ତା ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନ ସମୟରେ ଘରେ 3 ଜଣିଆ ଟିମ୍ ଏନ୍ଆଇଏର ଅଛନ୍ତି ଏବଂ ପଚରାଉଚରା କରୁଛନ୍ତି। ତାଙ୍କ ଘରେ ଉପସ୍ଥିତ ରହିଛନ୍ତି ତାଙ୍କର ବଡ ଭାଇ ରହିଛନ୍ତି, ଭାଉଜ ରହିଛନ୍ତି, ତାଙ୍କ ମା ମଧ୍ୟ ରହିଛନ୍ତି ଏବଂ ତାଙ୍କ ମିସେସ୍ ରହିଛନ୍ତି, ଛୋଟ ପୁଅ 9 ବର୍ଷର 8 ବର୍ଷର ଯୋଉ ପୁଅ ରହିଛି ସେ ରହିଛନ୍ତି।
ବିଲକୁଲ। ବର୍ତ୍ତମାନ ସମୟରେ ଆମେ କହିପାରିବା ଯେଉଁଭଳି ଭାବରେ ଘଟଣାକ୍ରମ ଘଟିଥିଲା ବା ଆମେ ଯଦି ପୁରା ଘଟଣାକୁ ଆମେ ଦେଖୁଛେ, ନିଶ୍ଚିତ ଭାବରେ ଏହା ଏକ ଯୋଉ ଦୁଃଖଦ ମୁହୂର୍ତ୍ତ ତାଙ୍କ ପରିବାର ବର୍ତ୍ତମାନ ସେଇ ସିଚୁଏସନରେ ଗତି କରୁଛି, କିନ୍ତୁ ତାରି ଭିତରେ ଏନ୍ଆଇଏ ଟିମ୍ ପହଞ୍ଚିଛନ୍ତି। ଆମେ ଦେଖିଛେ ପୂର୍ବରୁ ମଧ୍ୟ ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ ଅନେକ କିଛି କଥା କହିଛନ୍ତି, ତାଙ୍କ ପୁଅଙ୍କ ମୁହଁରୁ ମଧ୍ୟ ଆମେ କିଛି ବାର୍ତ୍ତା ଶୁଣିଛେ, କିନ୍ତୁ ଆଜି ଯେତେବେଳେ ଏନ୍ଆଇଏ ଟିମ୍ ପହଞ୍ଚିଛନ୍ତି, ସେଠାରେ ତାଙ୍କର ପଚରାଉଚରା ଚାଲିଛି ବା ସେଦିନ କ'ଣ ଘଟିଥିଲା, କେମିତି ଘଟିଥିଲା, ସେ ସବୁକୁ ନେଇ ବର୍ତ୍ତମାନ ଛାନଭିନ କରାଯାଉଛି। ଏନ୍ଆଇଏ ଟିମ୍ ପହଞ୍ଚିଛନ୍ତି ପ୍ରଶାନ୍ତ ଶତପଥୀ, ଯିଏକି ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିଲେ। ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ ପ୍ରସେନଜିତ।
ତେବେ ବାଲେଶ୍ୱର ଇଶାଣୀ ଗାଁରେ ବର୍ତ୍ତମାନ ଏନ୍ଆଇଏ ଟିମ୍ ପହଞ୍ଚିଛନ୍ତି। ଜାମ୍ମୁ କାଶ୍ମୀରରେ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିଲେ ପ୍ରଶାନ୍ତ ଶତପଥୀ। ବାଲେଶ୍ୱର ଇଶାଣୀ ଗାଁର ପର୍ଯ୍ୟଟକ ଯିଏ ଯାଇଥିଲେ କାଶ୍ମୀର ବୁଲିବା ପାଇଁ ତାଙ୍କ ପରିବାର ବର୍ଗଙ୍କ ସହିତ, କିନ୍ତୁ ସେଠାରୁ ତାଙ୍କର ମର ଶରୀର ଆସି ପହଞ୍ଚିଥିଲା। କାରଣ ଆତଙ୍କବାଦୀ ହମଲାରେ ପ୍ରଥମେ ନିଜ ଜୀବନ ହରାଇଥିଲେ ପ୍ରଶାନ୍ତ ଶତପଥୀ। ତାଙ୍କ ପରିବାର ଲୋକ ବର୍ତ୍ତମାନ ଅଛନ୍ତି ଏବଂ ସେଇଭଳି ପରିସ୍ଥିତିରେ କ'ଣ ଘଟିଥିଲା ସେଦିନ ଜାମ୍ମୁ କାଶ୍ମୀରରେ, ସେଠାରୁ ଜାଣିବା ପାଇଁ ସବୁ ଘଟଣାକ୍ରମ ଏନ୍ଆଇଏ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି। ମୃତ ପର୍ଯ୍ୟଟକ ଯିଏକି ପ୍ରଶାନ୍ତ ଶତପଥୀ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିଲେ, ତାଙ୍କ ପରିବାର ଲୋକଙ୍କ ପାଖରେ ତାଙ୍କ ପତ୍ନୀଙ୍କ ଠାରୁ ତଥ୍ୟ ନେଉଛନ୍ତି ବା କିଭଳି କ'ଣ ଆକ୍ରମଣ ହୋଇଥିଲା, ଆତଙ୍କବାଦୀ ଆକ୍ରମଣ ହୋଇଥିଲା, କିଭଳି ପ୍ରଶାନ୍ତ ଶତପଥୀଙ୍କର ଜୀବନ ଚାଲିଗଲା, ସେ ସବୁ ତଦନ୍ତ କରୁଛନ୍ତି ଏନ୍ଆଇଏ ଟିମ୍।